ଆଦାୟ କରିବ ୟୁଜର୍ସ ଫି। ଜାରି ହେଲା ରେଟ୍ ଚାଟ୍। ଘର, ହୋଟେଲ, ସପିଂ ମଲ୍ ଆଦିରୁ ଆଦାୟ ହେବ ଫିସ୍। ଅଳିଆ ସଂଗ୍ରହରେ ବି ଏହି ଫିସ୍ ଲାଗୁ ହେବ। 2018 ବାଇ ଲ ଅନୁସାରେ ଏହି ଫିସ୍ ଆଦାୟ କରିବ ବିଏମସି। ସାଫା ଆପ୍ ଦ୍ୱାରା ସବୁ ତଥ୍ୟ ଜାଣିପାରିବେ ରାଜଧାନୀ ଜନତା। ଯାହା ଏବେ ବଡ଼ ଖବର ଆସୁଛି, ବିଏମସି ଆଦାୟ କରିବାକୁ ଯାଉଛି ୟୁଜର୍ସ ଫି। ଜାରି ହୋଇଛି ରେଟ୍ ଚାର୍ଟ ଏବଂ ଘର, ହୋଟେଲ, ସପିଂ ମଲ୍ ଆଦି ସବୁଠାରୁ ଆଦାୟ କରିବ ୟୁଜର୍ସ ଫି। ଅଳିଆ ସଂଗ୍ରହ ସମୟରେ ବି ଏହି ଫିସ୍ ଲାଗୁ ହେବ। ତା ସହ ସମସ୍ତ କାର୍ଯ୍ୟରେ ମଧ୍ୟ ଏହି ଫିସ୍ ଲାଗୁ ହେବାକୁ ଯାଉଛି। ବିଏମସି ତରଫରୁ ବିଏମସି ସେବାରେ ୟୁଜର୍ସ ଫି ଲାଗୁ ହେବ, ଯାହା ଘର, ହୋଟେଲ, ସପିଂ ମଲ୍ ଆଦିରୁ ଆଦାୟ କରାଯିବ। 2018 ବାଇ ଲ ଅନୁସାରେ ଏହି ଫିସ୍କୁ ଆଦାୟ କରାଯିବା ନେଇ ଯାହା ସୂଚନା ଆସୁଛି ଏବଂ ସାଫା ଆପ୍ ଦ୍ୱାରା ସବୁ ତଥ୍ୟ ଜାଣିପାରିବେ ରାଜଧାନୀ ଜନତା।